ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ରାକ୍ଷୀ ପୂର୍ଣିମା ସ୍ପେଶିଆଲ ମିଠା। ଘରେ ହିଁ ତିଆରି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମିଠା ରେଡ଼ି ହେଇଛି। ମାତ୍ର 1 ଲିଟର କ୍ଷୀରକୁ ନେଇକି ଏ ପ୍ରକାର ମିଠା ପ୍ରସ୍ତୁତ କରନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଏନ୍ଜୟ କରନ୍ତୁ ହୋମ୍ ମେଡ଼୍ ମିଠା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଯଦି ରେସିପିଟି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମିଠାର ରେସିପି ଦେଖିବା ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ନେଇଛି ଗୋଟେ ପ୍ୟାନ୍, ସେଥିରେ ଗୋଟେ ଗିନା ମୁଁ ଚିନି ଆଡ଼୍ କରିଛି। ଯେଉଁ ବି କପ୍ରେ କି ଗିନାରେ ମେଜରମେଣ୍ଟ କରିବେ, ଗୋଟେ କପ୍ ଯଦି ଚିନି ନେବେ ସେଥିରେ 4 କପ୍ ପାଣି ନେବେ, ତାର 4 ଗୁଣ ପାଣି ନେଇଯିବେ। ବର୍ତ୍ତମାନ ଏଇଟା ଆମେ ଶିରା ପ୍ରସ୍ତୁତ କରିବା। ଏଥିରେ ମୁଁ ଆଡ଼୍ କରିବି ଟିକେ ଫୁଡ଼୍ କଲର୍ ଏବଂ 3ରୁ 4ଟି ଇଲାଇଚିକୁ ମୁଁ ଏମିତି ଖୋଲିକି ପକାଇ ଦେଇଛି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଡ଼୍ କଲର୍ଟିକୁ ମିକ୍ସ କରିଦେବା। ବର୍ତ୍ତମାନ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଶିରା ପ୍ରସ୍ତୁତ ହଉ ହଉ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇଯାଇଛି 1 ଲିଟର କ୍ଷୀରକୁ ଅଳ୍ପ ଟିକେ ଭିନେଗାର ଦେଇକି ମୁଁ ଛେନା ଛିଡ଼େଇ ନେଇଛି। ବର୍ତ୍ତମାନ ଏଇ ଛେନାରେ ଆମେ ପ୍ରସ୍ତୁତ କରିବା ଆମର ମିଠା। ଦେଖନ୍ତୁ, ଏମିତି ହାତର ପାପୁଲି ସାହାଯ୍ୟରେ ଆମେ ଛେନାଟିକୁ ଏମିତି ଯେମିତି ଆମ ଶିଳରେ ମସଲା ବାଟନ୍ତି ସେଇଭଳିଆ ଆମେ ଚକଟି ନେବା। ଏମିତି ଏଇ ପ୍ରୋସେସଟା 6ରୁ 7 ଥର କରିବେ, ଏଇଟା ବହୁତ ଜରୁରୀ। ଏହାଦ୍ୱାରା ଆମର ମିଠାଟି ବହୁତ ସଫ୍ଟ ହେଇଥାଏ ଏବଂ ଚିକଣ ବି ହେଇଥାଏ, ଫାଟି ନଥାଏ। ଏମିତି ପୁରା ହାତର ପାପୁଲି ସାହାଯ୍ୟରେ ଏମିତି ପ୍ରେସ୍ କରି କରି ପ୍ରେସ୍ କରିକି ସବୁ ଛେନା ଗୁଡ଼ିକୁ ଆମେ ଚକଟି ନେବା। ଯେତିକି ଭଲ ଭାବରେ ଚକଟିବେ ସେତିକି ଭଲ ଭାବରେ ଆମର ମିଠାଟି ପ୍ରସ୍ତୁତ ହେବ। ଏଇଟା ଚକଟି ହେଲା ବୋଲି ଜାଣିବା କେମିତି? ଆମ ହାତ ଯେମିତି ଯେତେବେଳେ ପୁରା ଘିଅ ଘିଅ ଟାଇପ୍ର ହେଇଯିବ, ଏମିତି ଛେନାରୁ ପୁରା ଘିଅ ବାହାରିବାକୁ ଲାଗିବ, ତେବେ ଆମେ ଜାଣିବା ଯେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଛେନା ଚକଟି ହେଇଛି। ମୁଁ ଏଥିରେ ଆଡ଼୍ କରିଛି ଛୋଟ 2 ଚାମଚ ମଇଦା। ମଇଦାଟା ଏଇଥିପାଇଁ ଆଡ଼୍ କରାଯାଉଛି ଯେ ଛେନାର ଟିକେ ବାଇଣ୍ଡିଙ୍ଗ ପାଇଁ, ଟିକେ ବାନ୍ଧି ହେଇକି ରହିବ ବୋଲିକି ଆମେ ଛୋଟ 2 ଚାମଚ, ବେଶୀ ମଇଦା ଆଡ଼୍ କରିବେନି, ନହେଲେ ମିଠାର ଟେଷ୍ଟ ଭଲ ଲାଗିବନି। 2 ଚାମଚ ମଇଦା ଆଡ଼୍ କରିକି ପୁଣି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଆମର ଛେନାର ଡୋଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ମିଠା ତିଆରି କରିବା ପାଇଁ ଆମର ଯେଉଁ ଚକଟା ହେଇଥିବା ଛେନାକୁ ମୁଁ ଏମିତି ଟିକେ ରୋଲ୍ କରି ନେଉଛି। ଦେଖନ୍ତୁ, ଏଇ ପ୍ରକାରର ରୋଲ୍ କରିକି ଆମେ ଗୋଟେ ଛୁରୀର ହେଲ୍ପରେ ଟିକେ ସମାନ ସାଇଜ୍ରେ ଆମେ ତାକୁ କାଟି ନେବା, ଏମିତି ଡିଭାଇଡ଼ କରିନେବା, ଯଦ୍ୱାରା କି ଆମର ମିଠାଟା ଗୋଟେ ସାଇଜ୍ରେ ତିଆରି ହେବ। ଏହିପରି ଭାବରେ ସବୁ ପିସ୍ ଗୁଡ଼ିକ ଆମେ କାଟି ନେବା। ବର୍ତ୍ତମାନ ଗୋଟେ ପିସ୍ ନେଇକି ସେମିତି ହାତର ସାହାଯ୍ୟରେ ହାଲକା ହାତରେ ଏମିତି ବୁଲେଇ ବୁଲେଇ ପୁରା ଚିକଣ କରିଦେବା। ମୁଁ ଏଠି ସିଲିଣ୍ଡର ସେପ୍ରେ ମିଠାଟି କରୁଛି, ଟିକେ ଲମ୍ବା ସେପ୍ରେ। ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ଦେଇପାରିବେ। ଦେଖନ୍ତୁ, ଏମିତି ହାତରେ ତିଆରି କରିକି ଦୁଇ ମୁଣ୍ଡରୁ ଟିକେ ପ୍ରେସ୍ କରିକି ଏମିତି ସିଲିଣ୍ଡର ସେପ୍ ମୁଁ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଚିକଣ ହେଇକି ରେଡ଼ି ହେଇଯାଇଛି ଆମର ମିଠାଟି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମିଠା ଗୁଡ଼ିକୁ ବନେଇ ନେବା।
ଏଠି ମୁଁ ସବୁ ମିଠା ଗୁଡ଼ିକୁ ବନେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। 1 ଲିଟର କ୍ଷୀରରେ ମୋର 15ରୁ 16ଟି ମିଠା ରେଡ଼ି ହେଇଛି। ବର୍ତ୍ତମାନ ଆମର ଶିରା ଫୁଟିଗଲାଣି। ଆମେ ଏଥିରେ ଆଡ଼୍ କରିବା ଆମେ ତିଆରି କରିକି ରଖିଥିବା ଯେଉଁ ମିଠା ଗୁଡ଼ିକୁ ଆଡ଼୍ କରିବେ। ଆଉ ମନେ ରଖିବେ, ମିଠାଟି କେତେବେଳେ ବି ଏକା ସାଙ୍ଗରେ ପକାଇବେନି। ଗୋଟେ ପକାଇବେ, ଗୋଟେ ପକାଇଲା ପରେ ଶିରାଟି ଆମର ଟିକେ ଥଣ୍ଡା ହେଇଯାଇଥାଏ। ତାପରେ ପୁଣି ଭଲ ଭାବରେ ଶିରା ଫୁଟିଲା ପରେ ହିଁ ଆମେ ନେକ୍ସଟ ମିଠାଟିକୁ ପକାଇବା। ସବୁ ଏକା ସାଥିରେ ଯଦି ପକାଇଦେବେ, ତାହେଲେ ମିଠାଟି ଆମର ପୁରା ଫାଟିକି ମିଳେଇଯିବ ଶିରାରେ। ଏଇଟା ମନେ ରଖିଥିବେ, ଏକା ସାଙ୍ଗରେ କେବେ ବି ପକାଇବେନି ମିଠାକୁ। ଗୋଟେ ପକାଇବେ, ପୁଣି ଶିରା ଫୁଟିଲେ ପୁଣି ଆଉ ଗୋଟେ ପକାଇବେ। ଏମିତି କରି କରି ପୁରା ସବୁଯାକ ମିଠାକୁ ଆମେ ପକାଇ ନେବା। ଦେଖନ୍ତୁ, କିଛି ଟାଇମ୍ ଗଲା ପରେ ମିଠା ଗୁଡ଼ିକ ସେ ଆପେ ଆପେ ହାଲକା ହେଇ ଫୁଲିକି ପୁରା ଉପରେ ଭାସିବା ପାଇଁ ଲାଗିଲାଣି। ଏମିତି ଭାବରେ ମୁଁ ସବୁ ମିଠା ଗୁଡ଼ିକୁ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଲିଡ଼୍ ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯଦ୍ୱାରା କି ଛେନାଟି ଆମର ସିଝିକି ଆଉ ମିଠାଟି ଭଲ ଭାବରେ ରେଡ଼ି ହେବ। ଦେଖନ୍ତୁ, ଏଠି ମାତ୍ର 5ରୁ 7 ମିନିଟ୍ ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ମିଠାଟି କେତେ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଗଲାଣି। ଆହୁରି 10 ମିନିଟ୍ ଆମକୁ ଫୁଟାଇବାକୁ ପଡ଼ିବ। ଟିକେ ଟିକେ ଆମେ ଷ୍ଟର୍ କରିଦେବା, ଯେଉଁଟାକି ଆମର ମିଠାଟି ଉପର ତଳ ହେଇଯିବ। ଆଉ ପୁଣି ଲିଡ଼୍ ବନ୍ଦ କରିକି ଆମେ ଆହୁରି 10 ମିନିଟ୍ ତାକୁ ଫୁଟେଇ ନେବା। ଶିରାଟା ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଫୁଟେଇବା। ଯେହେତୁ ଆମେ 4 ଗୁଣ ପାଣି ଦେଇଛନ୍ତି, ତାହେଲେ ଶିରାଟା ଟିକେ ମରିବା, ଟିକେ ଚପ୍ ଚପ୍ ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ମିଠାଟିକୁ ଫୁଟେଇବା। ଦେଖନ୍ତୁ, ଏଠି ଆମର ପୁରା 15ରୁ 20 ମିନିଟ୍ ହେଇଯାଇଛି। ଏଠି ଆମର ରେଡ଼ି ହେଇଯାଇଛି ମିଠାଟି। ଶିରା ବି ଦେଖନ୍ତୁ ଆମର କେତେ କମି ସାରିଲାଣି, ପୁରା ଷ୍ଟିକି ଫର୍ମରେ ଆସିଗଲାଣି। ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି ଆମର ଶିରାଟି ଏଠି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ, ଥଣ୍ଡା କରିବାକୁ। ଦେଖନ୍ତୁ, ଏଠି ଆମର ମିଠାଟି ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ନେଇଛି ଏଠି କିଛି ନଡ଼ିଆ ଗୁଣ୍ଡ, ଶୁଖିଲା ନଡ଼ିଆ ଗୁଣ୍ଡ, ଯେଉଁଟା ନାରିଅଲ ବୁରାଦା କହୁଛନ୍ତି, ତାକୁ ନେଇଛି ମୁଁ କିଛି। ବର୍ତ୍ତମାନ ସେଇ ମିଠାକୁ ନେଇ ଆମେ ଏଇ ନଡ଼ିଆ ଗୁଣ୍ଡ ଉପରେ ଆମେ ଏମିତି ଟିକେ ପ୍ରେସ୍ କରିବା। ଯଦି ଚାହିଁବେ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଟିକେ ଡେକୋରେଟ୍ କରିଦେଲେ କ'ଣ ହୁଏ, ଗୋଟେ ଦେଖିବା ପାଇଁ ଆଖିକୁ ରୁଚି ଲାଗେ ଆଉ ଖାଇବା ପାଇଁ ବି ଟେଷ୍ଟ କିଛି ଟିକେ ଅଲଗା ହେଇଯାଏ। ସେଥିପାଇଁ ଏଇ ଜିନିଷଟା ଆପଣ ଯଦି ଚାହିଁବେ କରିବେ, ନହେଲେ ସ୍କିପ୍ କରିପାରିବେ, ସେମିତି ବି ଖାଇପାରିବେ ମିଠାକୁ। ମୁଁ ଏଇ ପ୍ରୋସେସ୍ ସବୁ ମିଠା ଗୁଡ଼ିକ ଉପରେ ଏମିତି ନଡ଼ିଆ ଗୁଣ୍ଡକୁ ଲଗେଇ ନେଇଛି, ଯଦ୍ୱାରା କି ମିଠାର ଟିକେ ଲୁକ୍ସ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଉଛି, ଯେମିତି ଦୋକାନ ମାନଙ୍କରେ ଥାଏ ସେମିତି ଦେଖାଯାଉଛି ମିଠା। ସେମ୍ ପ୍ରୋସେସ୍ରେ ଆମେ ସବୁ ମିଠା ଗୁଡ଼ିକରେ ଏମିତି